ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ମରମ ଭାତ ବନେଇବା ପାଇଁ ଅରୁଆ ଚାଉଳକୁ ଭାଜିକି ନେଇ ଆସିଛି। ଦେଖନ୍ତୁ, ଏହା ଚାଉଳ ନୁହେଁ, ଭୁଜା। ମୁଁ ଏହାକୁ ମରମ ଭାତ ବନେଇବି। ଯେଉଁମାନେ ଏହାକୁ ଖାଇଥିବେ ସେମାନେ ନିଶ୍ଚିନ୍ତ ବୁଝି ସାରିବେଣି ଏଇଟା କେମିତି ହୁଏ। ମୁଁ ଏଠି ଜିରା ଘିଅ ପକାଇକି ଫୁଟେଇ ନେଇଛି। ଏଥିରେ ମୁଁ ପାଣି ଦେଇଦେବି। ମୁଁ ଯେତିକି ଭୁଜା ନେଇଛି ତା'ର ଡବଲ ପାଣି ନେବି। ଆପଣ ଯଦି କ୍ଷୀର ନେବେ ତାହେଲେ ଏଠି ପାଣି ଅଧେ କ୍ଷୀର ଅଧେ ଦେବେ। ମୁଁ ମୁଗକୁ ଭାଜିକି ଡାଲି ବନେଇଛି, ସେଥିପାଇଁ ଏହାକୁ ବି ଭଲ ଭାବରେ ଗୋଡ଼େଇକି ଧୋଇକି ଏଥିରେ ପକାଇଦେବା, କାହିଁକିନା ଘରେ ମୁଗ ଭାଜିକି ଡାଲି ବନେଇଲେ ଗୋଡ଼ି ରହିଥାଏ। ତାପରେ ଏଠି ଆମେ ଅରୁଆ ଚାଉଳ ଭୁଜା ଯେଉଁ ଗୋଡ଼େଇକି ଭଲ ଭାବରେ ଧୋଇକି ପକାଇଦେବା, କାହିଁକିନା ଘର ଚାଉଳ ଇଏ, ଏହାକୁ ବାଲି ରହିବ, ଗୋଡ଼ି ରହିବ। ମୁଁ ସେଥିପାଇଁ ଭଲ ଭାବରେ ଧୋଇକି ଗୋଡ଼େଇକି ପକାଇ ଦେଉଛି। ଦୁଇଟି ତେଜପତ୍ର ପକାଇ ଦେଉଛି। ଏଠି ମୁଁ ମିଠା ଯେତିକି ଖାଇବେ ଆପଣ ସେତିକି ଦେବେ ଆପଣଙ୍କ ହିସାବରେ। ଏଠି ଚିନି ଦେଇଦେଇଛି। ଏଠି ମୁଁ ଲୁଣ ବି ଦେଇଦେଉଛି। ମୁଁ ଗୋଟେ ନଡ଼ିଆ କୋରେଇକି ଏଥିରେ ଦେଇଦେଉଛି। ତାପରେ ଚାଲନ୍ତୁ କାଜୁ କିସମିସ୍ ଭାଜିବା। ମୁଁ ଅଳ୍ପ କିଛି କାଜୁ କିସମିସ୍ ନେଇଯାଉଛି ଭାଜିବା ପାଇଁ। କିଛି ସମୟ କାଜୁ କିସମିସ୍ ଭାଜି ହେଇଗଲେ ଆମେ ସେଥିରେ ଦେଇଦେବା। ଏବେ ହେଇଗଲା, ଗ୍ୟାସଟିକୁ ବନ୍ଦ କରିଦେବା। ଚାଲନ୍ତୁ ଏହାକୁ ମରମ ଭାତରେ ଦେଇଦେବା। ଆପଣ ଯଦି କ୍ଷୀର ବ୍ୟବହାର କରିବେ ତାହେଲେ ଆଗରୁ ପକାଇଦେବେ କ୍ଷୀର ପାଣି କଷିକି। ଯେହେତୁ ମୋ ଶାଶୁ ଖାଇବେନି କ୍ଷୀର, ମୁଁ ସେଥିପାଇଁ ଅମୁଲ ବ୍ୟବହାର କରୁଛି। ଦେଖନ୍ତୁ, ଏଠି ମୁଁ ଅମୁଲ ଦେଇଦେଲି। ଏଇଟା ମୋ ଶାଶୁଙ୍କୁ ବହୁତ ପସନ୍ଦ। ଯେତେବେଳେ ଓଷା ଉପାସ ହେବ, ଆମେ ରୁଟି ପରଟା କରି ଖାଇଲେ ସେ କହେ ମୋ ପାଇଁ ମରମ ବନେଇଦିଅ, ମୁଁ ଖାଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର।